ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ପୋଲିସର ପଚରାଉଚରା। ଥାନାକୁ ଡାକି ପଚରା ଉଚରା କରୁଛି ହାଇଦ୍ରାବାଦ ପୋଲିସ। ପୁଷ୍ପା 2 ସିନେମାର ସ୍କ୍ରିନିଂ ବେଳେ ହାଇଦ୍ରାବାଦରେ ସନ୍ଧ୍ୟା ଫିଲ୍ମ ହଲ୍ ବାହାରେ ଦଳାଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ଘଟଣାରେ ମହିଳାଙ୍କ ନାବାଳକ ପୁଅ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣାରେ ଏକ ମାମଲା ରୁଜୁ କରି ପ୍ରଥମେ ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ପୋଲିସ। ତେବେ ମାମଲାରେ ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନରେ ଜେଲରୁ ମୁକୁଳିବା ପରେ ଥାନାରେ ହାଜର ପାଇଁ ସମନ କରିଥିଲା ପୋଲିସ। ଏହି ସମନ ଆଧାରରେ ଚିକ୍କଡ଼ପଲ୍ଲୀ ଥାନାରେ ହାଜର ହୋଇଛନ୍ତି ପୁଷ୍ପା 2 ସିନେମାର ଅଭିନେତା ଅଲ୍ଲୁ ଅର୍ଜୁନ। ଚଳିତ ମାସ 4 ତାରିଖରେ ପୁଷ୍ପା 2 ଫିଲ୍ମର ସ୍କ୍ରିନିଂ ପାଇଁ ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲ୍କୁ ଅଲ୍ଲୁ ଅର୍ଜୁନ ଆସିବା ବେଳେ ସେଠାରେ ପ୍ରବଳ ଭିଡ଼ ହୋଇଥିଲା। ଦଳାଚକଟାରେ ସେଠାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ 8 ବର୍ଷର ନାବାଳକ ପୁଅ ଶ୍ରୀତେଜ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନ, ତାଙ୍କ ସିକ୍ୟୁରିଟି ଟିମ୍ ଓ ସିନେମା ହଲ୍ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଗତ 8 ତାରିଖରେ ସିନେମା ହଲ୍ ମାଲିକ, ସିନେମା ହଲ୍ରେ ଜେନେରାଲ ମ୍ୟାନେଜର ଓ ଅଲ୍ଲୁ ଅର୍ଜୁନଙ୍କ ସିକ୍ୟୁରିଟି ମ୍ୟାନେଜରକୁ ଗିରଫ କରିଥିଲା ପୋଲିସ। ଗତ 13 ତାରିଖରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ସିଟି ପୋଲିସ। ଗିରଫର ପରଦିନ ତେଲେଙ୍ଗାନା ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ଦେବା ପରେ ସେ ଜେଲରୁ ମୁକୁଳିଥିଲେ। ତେବେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କରିଥିଲେ ଅଲ୍ଲୁ ଅର୍ଜୁନ। ସେପରି ପୁଷ୍ପା 2 ସିନେମାର ପ୍ରଯୋଜକ 50 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି। ସେଦିନ ଅଲ୍ଲୁ ଅର୍ଜୁନ ଜାଣିଥିଲେ ହଲ୍ ବାହାରେ ଦଳାଚକଟାରେ ଯାଇଛି ଜଣଙ୍କ ଜୀବନ। ଏହାପରେ ବି କାରରୁ ବାହାରି ହାତ ହଲେଇ ଲୋକଙ୍କୁ ଉସ୍କାଇଥିଲେ। କିଛି ଏଭଳି ବଡ଼ ଓ ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ତା ପୁଣି ବିଧାନସଭା ଭିତରେ। ସନ୍ଧ୍ୟା ଥିଏଟର ଆସିବାକୁ ଗତ 2 ତାରିଖ ଦିନ ଅନୁମତି ମଗାଯାଇଥିଲା। ହେଲେ ସନ୍ଧ୍ୟା ଥିଏଟରରେ ଗୋଟିଏ ଗେଟ୍ ଥିବାରୁ ବାରଣ କରିଥିଲା ପୋଲିସ। ତଥାପି 4 ତାରିଖ ରାତିରେ ଅଲ୍ଲୁ ସେଠି ପହଞ୍ଚିଥିଲେ। ଖାଲି ସେତିକି ନୁହଁ, କାରର ସନରୁଫରୁ ବାହାରି ଲୋକଙ୍କୁ ଅଭିବାଦନ ଜଣାଇଥିଲେ, ଯାହା ଭିଡ଼କୁ ଅଧିକ ପ୍ରଭାବିତ କରିଥିଲା। ହଲ୍ ଭିତରେ ପୁରା ଫିଲ୍ମ ଦେଖିବାକୁ ବସିଥିଲେ, ଯେତେ ନେହୁରା ହେଲେ ବି ବାହାରି ନଥିଲେ। ଏଭଳି ହଲ୍ରୁ ପୋଲିସ ତାଙ୍କୁ ଜବରଦସ୍ତ ବାହାରକୁ ବାହାରିବାକୁ କହିବା ସହ ଗିରଫଦାରୀ ଭୟ ଦେଖାଇବା ପରେ ସେ ସେଠୁ ଯାଇଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀ ଲଗାଇଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଲ୍ଲୁ। ଯାହା ଯାହା ଅଭିଯୋଗ ଲାଗିଛି ଶତ ପ୍ରତିଶତ ମିଛ ବୋଲି ସେ କହିଛନ୍ତି।
परमिशन आए, आने के बाद एक्स रोड से पहले, थिएटर से बहुत पहले वो रूफटॉप ओपन कर दे के पूरा रोड शो किए। जब ये रोड शो में वो अंदर जा रहे थे, एकदम रैम्पेंट, मतलब इतना ये हो गए पुलिस वाले। बाद में हमारे ऑफिसर्स मुझे आके वीडियोस दिखाए, अभी बर्दाश्त की बाहर हो गए, पुलिस कंट्रोल भी हो गए। तब डीसीपी आके सीधा हटा के इनके जो भी है सब सिक्योरिटी वाले पुलिस को हैंड ओवर कर देके डीसीपी जाके हीरो को बोल दिए कि भाई तुम तुरंत निकलना।
False allegations falling on you, saying this is your character, this is your character assassination. That is not done. This is a point, I'm not against anyone personally.
नहीं तो हम लोग अरेस्ट करना पड़ता, क्योंकि दो लाश गिर गए बाहर। आपको यहाँ पर थिएटर में बैठ के तमाशा किए तो ये कंट्रोल नहीं होने वाले है, हम नहीं सुनने वाले हैं, आपको अरेस्ट करके पुलिस स्टेशन लेकर जाना पड़ता, आप निकलो। जबरदस्ती से वो हीरो को हमारा डीसीपी वो लॉ एंड ऑर्डर सिचुएशन देकर उनको बाहर लेकर आए। बाहर गाड़ी में बिठाने के बाद फिर जाते वक्त फिर रूफटॉप निकाल के फिर लोगों को ऐसा कर रहा। तो ये कैसे इंसान है, हम लोग क्या बोलना है।
But I'm here to put my foot down and say and stand on my feet, grounded, and say with utmost humility, no, I have not done those allegations. I have not said anything like that. It is purely 100% false. 100% false.
ଚଳିତ ମାସ 4 ତାରିଖରେ ପୁଷ୍ପା 2 ଫିଲ୍ମର ସ୍କ୍ରିନିଂ ପାଇଁ ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲ୍କୁ ଅଲ୍ଲୁ ଅର୍ଜୁନ ଆସିବା ବେଳେ ସେଠାରେ ପ୍ରବଳ ଭିଡ଼ ହୋଇଥିଲା। ଦଳାଚକଟାରେ ସେଠାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ 8 ବର୍ଷର ନାବାଳକ ପୁଅ ଶ୍ରୀତେଜ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣାରେ ପୋଲିସ ଅଭିନେତା ଅଲ୍ଲୁ ଅର୍ଜୁନ ଓ ତାଙ୍କ ସିକ୍ୟୁରିଟି ଟିମ୍ ଓ ସିନେମା ହଲ୍ ମ୍ୟାନେଜରଙ୍କ ବିରୋଧରେ ମାମଲା ରୁଜୁ କରିଥିଲା। ଗତ 8 ତାରିଖରେ ସିନେମା ହଲ୍ ମାଲିକ, ସିନେମା ହଲ୍ର ଜେନେରାଲ ମ୍ୟାନେଜର ଓ ଅଲ୍ଲୁ ଅର୍ଜୁନଙ୍କ ସିକ୍ୟୁରିଟି ମ୍ୟାନେଜରକୁ ଗିରଫ କରିଥିଲା ପୋଲିସ। ଗତ 13 ତାରିଖରେ ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ଗିରଫ କରିଥିଲା ହାଇଦ୍ରାବାଦ ସିଟି ପୋଲିସ। ଗିରଫର ପରଦିନ ତେଲେଙ୍ଗାନା ହାଇକୋର୍ଟ ଅଲ୍ଲୁ ଅର୍ଜୁନଙ୍କୁ ଜାମିନ ଦେବା ପରେ ସେ ଜେଲରୁ ମୁକୁଳିଥିଲେ। ତେବେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେବାକୁ ଘୋଷଣା କରିଥିଲେ ଅଲ୍ଲୁ। ସେହିପରି ପୁଷ୍ପା 2 ସିନେମାର ପ୍ରଯୋଜକ 50 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ପ୍ରସେନଜିତ ରାୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଏ ଘଟଣା ବା ଇଏ ଯୋଉ ମାମଲା ରହିଛି, ଇଏ ଧୀରେ ଧୀରେ ରୋଚକ ସ୍ଥିତି ଆଡ଼କୁ ଯାଉଛି। ପ୍ରଥମେ ଜେଲ୍ ଗଲେ ଅଲ୍ଲୁ ଅର୍ଜୁନ, ତାପରେ ଜେଲ୍ରୁ ମୁକୁଳିଲେ, ବେଲ୍ରେ ସର୍ତ୍ତମୂଳକ ଜାମିନ ମାଧ୍ୟମରେ ବାହାରିଲେ ଏବଂ ପୁଣି ଥରେ ପୋଲିସ ତାଙ୍କୁ ସମନ କରିଛି ଏବଂ ଥାନାକୁ ନେଇ ଆଜି ପଚରାଉଚରା କରୁଛି। ବିଶେଷ ଭାବରେ କେଉଁ ଦିଗକୁ ନେଇ ଆଜିର ପଚରାଉଚରା ରହୁଛି, କିଛି ସୂଚନା ମିଳିପାରୁଛି ସ୍ଥାନୀୟ ଗଣମାଧ୍ୟମରୁ?
ଦେଖନ୍ତୁ ବିବର୍ତ୍ତନ, ଇଏ ମାମଲା ଏଠି ଥମିବନି କିମ୍ବା ଇଏ ବିବାଦ ଏଠି ରୋକି ହବନି, କାରଣ ଇଏ ମୁଖ୍ୟମନ୍ତ୍ରୀ ଏବଂ ଭର୍ସେସ ଅଲ୍ଲୁ ଅର୍ଜୁନର ପରିସ୍ଥିତି ସୃଷ୍ଟି ହେଇଯାଇଛି। ଅର୍ଥାତ୍ ସିଧାସଳଖ ଭାବରେ ତେଲେଙ୍ଗାନା ସରକାରଙ୍କ ସହିତ ଅଲ୍ଲୁ ଅର୍ଜୁନ ଏକ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜିର ଯେଉଁ ପଚରା ଉଚରା ଏବଂ ଯୋଉ ଅନ୍ତରୀଣ ଜାମିନ ଯୋଉ ଥିଲା, ସେ ଜାମିନଟା ଥିଲା ସେଇଦିନର ଗିରଫଦାରୀକୁ ନେଇକି ତାଙ୍କୁ ଜାମିନ ମିଳିଛି ଏବଂ 10 ତାରିଖରେ ଜାମିନ ମିଳିଛି 4 ସପ୍ତାହ ପାଇଁ, ଅର୍ଥାତ୍ ଆସନ୍ତା ମାସ 10 ତାରିଖ ଯାଏଁ ସେ ଜାମିନରେ ଅଛନ୍ତି। କିନ୍ତୁ ଯେଉଁ ବେଆଇନ ଭାବରେ ବା କୁହାଯାଉଛି ଯେ ଇଏ 2 ତାରିଖ ଦିନ ଅନୁମତି ମାଗିଥିଲେ ହାଇଦ୍ରାବାଦ ପୋଲିସକୁ ସେଠି ଯିବା ପାଇଁ, ତାଙ୍କୁ ଅନୁମତି ଦିଆଯାଇନଥିଲା, ସେଇଠି ଦିଆଯାଇନି ଆଉ ସେ ସେଠୁକୁ ଯାଇଛନ୍ତି, ୟାକୁ ନେଇକି ପ୍ରଶ୍ନ ପଚରାଯିବ। ଦ୍ୱିତୀୟ ପ୍ରଶ୍ନ ହବ, ଯେଉଁ ସମୟରେ ଏତେ ଭିଡ ଥିଲା ସେ ସନରୁଫ ବାହାରକୁ କାହିଁକି ବାହାରିଲେ ଯେତେବେଳେ କି ହଲ୍ ଭିତରକୁ ପ୍ରବେଶ କରୁଛନ୍ତି? ତୃତୀୟ ପ୍ରଶ୍ନ ହଉଛି ଯେ ବାରମ୍ବାର ଏସିପି ଯିଏ ଥିଲେ ସେଇ ଅଞ୍ଚଳର ଚିତ୍ତାପଲ୍ଲୀର, ସେ ଯାଇକି ବାରମ୍ବାର ତାଙ୍କୁ ବାହାରିକି ଆସିବାକୁ କହିଥିଲେ ଯେହେତୁ କି ଦଳାଚକଟା ପରିସ୍ଥିତି ହେଇଛି। ଏବଂ ଚତୁର୍ଥ ପ୍ରଶ୍ନ ହେଇପାରେ ଯେ ଏତେ ଗୁଡିକ ବାଉନ୍ସର ଥିଲେ, ଏତେ ଗୁଡିକ ସୁରକ୍ଷାକର୍ମୀ ଥିଲେ ଯେ ପୋଲିସକୁ ସୁରକ୍ଷା ଦେବାରେ ବନ୍ଦୋବସ୍ତ କରାଇବାରେ ସୁବିଧା ହେଉନଥିଲା। ଆପଣ ଜାଣିଥିବେ ବର୍ତ୍ତମାନ ଯେଉଁ ସମୟରେ ବଡ ବଡ ଷ୍ଟାର୍ସ ମାନେ ଯାଆନ୍ତି, ସେ ନିଜର ଏକ ସୁରକ୍ଷା ବଳୟକୁ ଧରିକି ଯାଇଥାନ୍ତି, ପ୍ରାଇଭେଟ ସିକ୍ୟୁରିଟିଜ ଥାଏ। ତ ସେଇ ପ୍ରାଇଭେଟ ସିକ୍ୟୁରିଟିଜ ଗୁଡାକ ଥିବା ଯୋଗୁଁ କୁହାଯାଉଛି ଯେ ହାଇଦ୍ରାବାଦ ପୋଲିସ ସେଠି ପଦକ୍ଷେପ ନେଇପାରିଲାନି, ଅଧିକ ସୁରକ୍ଷା ବ୍ୟବସ୍ଥା ଦେଇପାରିଲାନି। ପଞ୍ଚମ ପ୍ରଶ୍ନ ହଉଛି ଯେ ସେଇ ଅଞ୍ଚଳରେ ଇଏ ପୂର୍ବରୁ ସନ୍ଧ୍ୟା ଥିଏଟରକୁ ନେଇକି ତେଲେଙ୍ଗାନା ସରକାର ଆପତ୍ତି ଉଠାଇଥିଲେ, ହାଇଦ୍ରାବାଦ ପୋଲିସ ଆପତ୍ତି ଉଠାଇଥିଲା ଯେ ସେଇ ଥିଏଟରରେ ଗୋଟିଏ ମାତ୍ର ଏକ୍ଜିଟ୍ ଆଉ ଏଣ୍ଟ୍ରି ଗେଟ୍ ଅଛି, ତେଣୁ ଅଲ୍ଲୁ ଅର୍ଜୁନଙ୍କୁ ବାରଣ କରାଯାଇଥିଲା ସେ ଅଞ୍ଚଳକୁ ଯିବା ପାଇଁ ବା ସେଇ ଥିଏଟରକୁ ଯିବା ପାଇଁ। କିନ୍ତୁ ଯୋଉ ଆରଟିସି କ୍ରସ ରୋଡ ଯୋଉ ଅଞ୍ଚଳଟି ହାଇଦ୍ରାବାଦର ଏଇ ସିନେମା ହଲଟେ ଅଛି, ସେଇ ଅଞ୍ଚଳରେ ଅନେକ ଥିଏଟର ଅଛି, 10ରୁ ଅଧିକ ଥିଏଟର ଅଛି। ତ ଅଲ୍ଲୁ ଆଉ କେଉଁ ଥିଏଟରକୁ କାହିଁକି ଗଲେନି, ନିର୍ଦ୍ଦିଷ୍ଟ ଗୋଟେ ଥିଏଟରକୁ ହିଁ କାହିଁକି ଗଲେ ଯେଉଁ ଥିଏଟରକୁ ବି ତାଙ୍କୁ ବାରଣ କରାଯାଇଛି, ତ ତାକୁ ନେଇକି ପ୍ରଶ୍ନ କରାଯିବ। ତାପରେ ଯେଉଁ ଦଳାଚକଟାଟେ ହେଲା, ଡିସିପି ଫୋର୍ସଫୁଲି କୁହାଯାଉଛି, ମୁଖ୍ୟମନ୍ତ୍ରୀ ଯାହା କହିଲେ ଯେ ଫୋର୍ସଫୁଲି ପହଞ୍ଚିଲେ ଥିଏଟର ଭିତରକୁ, ଅଲ୍ଲୁଙ୍କୁ ଗିରଫଦାରୀର ଚେତାବନୀ ଦିଆଗଲା ଏବଂ ସେଠୁ ଅଲ୍ଲୁ ବାହାରିଲେ। ତ ଏଭଳି ପରିସ୍ଥିତି ହେବା ଯାଏଁ କାହିଁକି ଅଲ୍ଲୁ ସେଠି ରହୁଥିଲେ ଏବଂ ସେଠୁ ବାହାରିବା ପରେ ଏତେ ଅସମ୍ବେଦନଶୀଳ ଭାବରେ କାହିଁକି ପୁଣି ସନରୁଫ ବାହାରକୁ ବାହାରିଲେ, ଭିଡକୁ ଉସ୍କେଇଲେ ଏବଂ କୁହାଯାଉଛି ପାଖାପାଖି 500 ମିଟର ଯାଏ ସେ ଏକ ରାଲି କରିଲେ, ଯାହାକି ଅନଅଫିସିଆଲ ଥିଲା, ଯାହାକି ବେଆଇନ ଥିଲା, ଯାହାକି ଅନୁମତି ନଥିଲା। ତ ଏସବୁ ପ୍ରଶ୍ନ ଆଜି ପଚରାଯିବ ଅଲ୍ଲୁ ଅର୍ଜୁନଙ୍କୁ। ଏବଂ ଇଏ ମାମଲା ଦେଖନ୍ତୁ, ଏଠି ମାମଲା ଜମାରୁ ବନ୍ଦ ହବନି କିମ୍ବା ସରିବ ନାହିଁ। ଏଠୁ କୁହାଯାଉଛି ନୂଆ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସିପାରେ ଏ ମାମଲାକୁ, ପୁଣି ଥରେ ଗିରଫଦାରୀର ଭୟ ଅଲ୍ଲୁ ଅର୍ଜୁନଙ୍କ ପାଖରେ ରହିଛି।
ପ୍ରସଞ୍ଜିତ, ଏଠି ଗୋଟେ ପ୍ରଶ୍ନ ସାମ୍ନାକୁ ଆସୁଛି, ଯଦି ଆମେ ଦେଖିବା ପବିତ୍ର ଗୃହରେ ବିଧାନସଭା ମଧ୍ୟରେ ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ରଖୁଛନ୍ତି ଯେ ଏଭଳି ଭିଡ଼କୁ ଉସ୍କାଇଥିଲେ ଅଲ୍ଲୁ ଅର୍ଜୁନ, ଏବଂ ଅନ୍ୟପକ୍ଷରେ ଅଲ୍ଲୁ ଅର୍ଜୁନ ମଧ୍ୟ ନିଜେ ଗଣମାଧ୍ୟମ ସାମ୍ନାରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି ଯେ ସେମିତି କିଛି ଘଟିନଥିଲା, ଯାହା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏ ସମ୍ପୂର୍ଣ୍ଣ ମିଥ୍ୟା। ଯଦି ଜଣେ ଗୃହରେ କହୁଛି ଏବଂ ଅନ୍ୟ ଜଣେ ତାକୁ ଖଣ୍ଡନ କରୁଛି, ପ୍ରକୃତରେ କିଏ ସତ କହୁଛି? କିଭଳି ଏ ଘଟଣା ଘଟିଲା, କାହିଁକି ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଲା? କାହିଁକିନା ଆପଣ ମଧ୍ୟ ଆଲୋଚନା କରିଥିଲେ ଆମ ସହିତ ଯୋଉଦିନ ଅଲ୍ଲୁ ଅର୍ଜୁନ ଗିରଫ ହୋଇଥିଲେ, ଆପଣଙ୍କର ମନେ ଥିବ ଭଲ ଭାବରେ ଯେ କିଭଳି ଭାବରେ ଏଇ ବିବାଦ ଗୋଟେ ସାମ୍ନାକୁ ଆସିଥିଲା ଯେ ଅନୁମତି ନଥିବା ସତ୍ତ୍ୱେ କିଭଳି ସେ ଯାଇଥିଲେ, ଭିଡ଼କୁ ଉସ୍କାଇଥିଲେ ଏବଂ ଉତ୍ତରଦାୟୀ କିଏ ରହିବ ସେଥିପାଇଁ, ଏ ନେଇ ମଧ୍ୟ ଆମେ ଆଲୋଚନା କରିଥିଲେ। ପ୍ରସଞ୍ଜିତ,
ଦେଖନ୍ତୁ, 41 ବର୍ଷ ରେବତୀଙ୍କ ମୃତ୍ୟୁ ହୋଇଛି, ଜୀବନ ଯାଇଛି ମହିଳା ଜଣକ। ସିଏ ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ ଥିଲେ, ତାଙ୍କ ପରିବାର ସମସ୍ତେ ଯାଇଥିଲେ ଅଲ୍ଲୁ ଅର୍ଜୁନଙ୍କୁ କରିବା ପାଇଁ। ତାଙ୍କର 2 ପୁଅ ଯାଇଥିଲେ, 9 ବର୍ଷର ପୁଅଟେ ଯିଏ ଅଛି ଶ୍ରୀଜିତ, ସିଏ ବର୍ତ୍ତମାନ ସମୟରେ ବ୍ରେନ୍ ଡେଡ୍ ଅବସ୍ଥାରେ ଅଛି, ଅର୍ଥାତ୍ ମୃତ୍ୟୁ ଜୀବନ ସହ ସଂଗ୍ରାମ କରୁଛି ଏବଂ କୁହାଯାଉଛି ଯେ ଯୋଉଦିନ ସେ ଆଇସିୟୁ ବନ୍ଦ ହେଇଯିବ ତାପରେ ବୋଧେ ଜୀବନ ହେବ। ତ ଇଏ ମାମଲା ଦୁଇଟି ମୃତ୍ୟୁକୁ ନେଇକି ଆଉ କିଛି ଦିନ ଭିତରେ ଲାଗୁ ହେଇପାରେ ବିବର୍ତ୍ତନ। ଯଦି ସେମିତି ହଉଛି ବିବାଦ ଆହୁରି ବଢିବ, ଆହୁରି ତେଜିବ। ଆଉ ଗୋଟେ କଥା, ଆମେ ସୋସିଆଲ ମିଡିଆରେ ଯେତେବେଳେ ପୁଷ୍ପାକୁ ନେଇକି ଏତେ କ୍ରେଜ ରହିଛି, ଅଲ୍ଲୁ ଅର୍ଜୁନକୁ ଫ୍ୟାନ, କିନ୍ତୁ ହାଇଦ୍ରାବାଦରେ ଗ୍ରାଉଣ୍ଡ ସିଚୁଏସନ ରିଆଲିଟି ଯାହାକି ଆମେ ଜାତୀୟ ଗଣମାଧ୍ୟମ ସ୍ଥାନୀୟ ଗଣମାଧ୍ୟମ ସହିତ କଥା ହଉଥିଲୁ, ଲୋକଙ୍କ ଭିତରେ ଏକ ଅଲଗା ପ୍ରକାର ଆକ୍ରୋଶ ରହିଛି। ବର୍ତ୍ତମାନ ଲୋକେ ଏଟାକୁ ଗ୍ରହଣ କରୁନାହାନ୍ତି ଯେ ଅଲ୍ଲୁଙ୍କ
ଏବଂ ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ଜାତୀୟ ଗଣମାଧ୍ୟମ ହଉ ସ୍ଥାନୀୟ ଗଣମାଧ୍ୟମରେ ମଧ୍ୟ ଯାହା ସୂଚନା ରହୁଛି ଯେ ସ୍ଥାନୀୟ ଅଞ୍ଚଳରେ ଆକ୍ରୋଶ ରହିଛି ଏବଂ ରହିବା ସ୍ୱାଭାବିକ ମଧ୍ୟ ପ୍ରସଞ୍ଜିତ, କାହିଁକିନା ଯେହେତୁ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଜଣେ ନାବାଳକ, ଏବଂ ଏଭଳି ସ୍ଥିତିରେ ଯେହେତୁ ଜଣେ ଅଭିନେତା ଯିଏକି ସୁପରଷ୍ଟାର ଏବଂ ତାଙ୍କ ପାଇଁ ବା ତାଙ୍କ ଦ୍ୱାରା ଏଭଳି ଏକ ଭିଡ଼ ଘଟିଥିଲା ବା ଭିଡ଼ ହୋଇଥିଲା, ଭିଡ଼କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ ତାଙ୍କର ଯେଉଁ ସୁରକ୍ଷାକର୍ମୀମାନେ ରହିଛନ୍ତି, ସେ ହଲ୍ର ମାଲିକ ଯିଏ ରହିଛନ୍ତି, ଏ ସମସ୍ତ।
କଥା ବା କିଏ ସେ ଉତ୍ତରଦାୟିତ୍ୱ ନବ, ୟାକୁ ନେଇ ଯୋଉ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି, ଯୋଉ ଆନ୍ଦୋଳିତ ହେଉଛି ମନ, କାହିଁକି ନା ଆମେ କହିପାରିବା ଜଣେ ନାବାଳକ ଯେତେବେଳେ ଜୀବନ ସହିତ ସଂଗ୍ରାମ କରୁଛି, ନିଶ୍ଚିତ ଭାବରେ ଇଏ ଦୁଃଖଦ ଘଟଣା ଏବଂ ହୃଦୟ ବିଦାରକ ଘଟଣା ମଧ୍ୟ। ତାଙ୍କର ମାଙ୍କର ଯେତେବେଳେ ମୃତ୍ୟୁ ହେଉଛି, ସେ ପରିବାର ସହିତ କ'ଣ ବିତିଥିବ, ଯେତେବେଳେ ନିଜର ଜଣେ ଯାହା କୁହା ମଧ୍ୟ ଯାଉଥିଲା ଯେ ଫେଭରାଇଟ୍ ଷ୍ଟାର ଯିଏ ରହୁଛନ୍ତି, ନିଜର ପ୍ରିୟ ଅଭିନେତାଙ୍କୁ ଯେତେବେଳେ ଦେଖିବାକୁ ଯାଇ ଜଣଙ୍କର ମୃତ୍ୟୁ ହେଉଛି, ତା ପୁଣି ଦଳା ଚକଟା ପାଇଁ। ଏବଂ ଯାହା ସୂଚନା ମଧ୍ୟ ରହୁଛି, ଯାହା ମୁଖ୍ୟମନ୍ତ୍ରୀ ତେଲେଙ୍ଗାନାର ବିଧାନସଭାରେ ସୂଚନା ଦେଉଛନ୍ତି ଗୃହ ମଧ୍ୟରେ, ଯେ ଯେତେବେଳେ ଅଲ୍ଲୁ ଅର୍ଜୁନ ଯାଇଥିଲେ ସେ ହଲ୍କୁ, ସୁରକ୍ଷା ବ୍ୟବସ୍ଥା ପାଇଁ ତାଙ୍କୁ ଅନୁମତି ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ସେ ସନରୁଫରୁ ବାହାରି ଅଭିବାଦନ ଜଣାଇଥିଲେ। ଆମେ ମଧ୍ୟ ଦେଖିଛେ ସିନେମା ହଲ୍ରେ ଯେତେବେଳେ ସିନେମା ରିଲିଜ ହୁଏ ବା ପ୍ରିମିୟର ଶୋ ହୋଇଥାଏ, ସେତେବେଳେ ଅଭିନେତାମାନେ ଯାଇଥାନ୍ତି, ଅଭିବାଦନ ଜଣାଇଥାନ୍ତି ସ୍କ୍ରିନ୍ରୁ ବା ସନରୁଫରୁ ବାହାରି ବା ଗାଡ଼ିରୁ ବାହାରି। ସେତେବେଳେ କିଭଳି ଭାବରେ ଭିଡ଼ ହୋଇଥାଏ, ଷ୍ଟାମ୍ପେଡର ମଧ୍ୟ ଭୟ ରହିଥାଏ ଏବଂ ବାରମ୍ବାର ତାଙ୍କୁ ଅନୁରୋଧ ମଧ୍ୟ କରାଯାଇଥିଲା ହଲ୍ରୁ ବାହାରି ଯିବା ପାଇଁ, ଯେହେତୁ ଭିଡ଼ ଧୀରେ ଧୀରେ ବୃଦ୍ଧି ପାଉଥିଲା। ଏବଂ ତା ପରବର୍ତ୍ତୀ ସମୟରେ ସେଠାରେ ମୁଖ୍ୟ ଅଭିନେତ୍ରୀ ଯିଏ ରହିଛନ୍ତି ସିନେମାର, ସେ ମଧ୍ୟ ପହଞ୍ଚିଥିଲେ, ଅନ୍ୟାନ୍ୟ ଅଭିନେତାମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ। ଏହା ସମସ୍ତଙ୍କୁ ନେଇ ଯେଉଁଭଳି ଭାବରେ ଭିଡ଼ ହୋଇଥିଲା ଏବଂ ସେ ଭିଡ଼ରେ ନିଜର ଅଭିନେତାଙ୍କୁ ଦେଖିବା ପାଇଁ ଯେତେବେଳେ ଦଳାଚକଟା ହୋଇଥିଲା, ସେ ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାଙ୍କର ପୁଅ ସେ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଏଇ ଦୀର୍ଘ ଦିନ ଧରି ଏ ଘଟଣା ଆମେ ଗଣମାଧ୍ୟମ ସାମ୍ନାରେ ବା ଆମେ ଆପଣଙ୍କୁ ଦେଖାଉଛୁ, ଆପଣଙ୍କୁ ଲଗାତାର ଭାବରେ ଏ ଯୋଉ ଖବର ଉପରେ ଆପଣଙ୍କ ଆମର ମଧ୍ୟ ନଜର ରହିଛି ଯେ କ୍ଷତିପୂରଣ ଯଦିଓ ଦିଆଯାଇଛି ପ୍ରଯୋଜକଙ୍କ ପକ୍ଷରୁ, ଅଲ୍ଲୁ ଅର୍ଜୁନଙ୍କ ପକ୍ଷରୁ ପରିବାରକୁ, କିନ୍ତୁ କ୍ଷତିପୂରଣ ଯଥେଷ୍ଟ ନୁହଁ ଗୋଟେ ଜୀବନ ପାଇଁ। ଇଏ ସର୍ବଦା ଆମେ ମଧ୍ୟ ଦେଖିଛେ ଯେ ଯେତେବେଳେ ଜଣଙ୍କର ଜୀବନ ଯାଇଛି, ଅନ୍ୟ ଜଣେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ଏ କ୍ଷତିପୂରଣ ଦେଇଦେଲେ ଯେ ତାର ଜୀବନ ଫେରି ଆସିବ ଏହା ନୁହଁ। କିନ୍ତୁ ପ୍ରକୃତରେ କିଏ ଏଥିପାଇଁ ପ୍ରକୃତରେ ଉତ୍ତରଦାୟୀ ରହିବ? କାହିଁକି ଏଭଳି ଏକ ଅପ୍ରୀତିକର ପରିସ୍ଥିତି ଉପୁଜିଲା? ଯଦି ସୁରକ୍ଷା କ୍ଷେତ୍ରରୁ ବା ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ମନା କରାଯାଇଥିଲା, ସେ କାହିଁକି ଯାଇଥିଲେ ଏବଂ ଯେଉଁଥିପାଇଁ ପୁଣି ଥରେ ତାଙ୍କୁ ସମନ କରାଯାଇଛି? ଏ ପ୍ରତୀକାତ୍ମକ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ ମାଧ୍ୟମରେ ଯେ ଯୋଉ ଚିକ୍କଡ଼ପଲ୍ଲୀ ଥାନା ରହିଛି ହାଇଦ୍ରାବାଦର, ସେଠାରେ ଅଲ୍ଲୁ ଅର୍ଜୁନ ବା ଅଲ୍ଲୁ ଅର୍ଜୁନଙ୍କୁ ପୁଣି ଥରେ ଆଜି ପୋଲିସ ସମନ କରିଥିଲା। ଦିନ 11ଟା ବେଳେ ହାଜର ହେବା ପାଇଁ ତାଙ୍କୁ ସମନ କରାଯାଇଥିଲା। ଆଜି ସେ ସମନ ହୋଇଛନ୍ତି ଏବଂ ଥାନାକୁ ଯାଇଛନ୍ତି ଏବଂ ପଚରା ଉଚରାର ମଧ୍ୟ ସମ୍ମୁଖୀନ ହେଉଥିବା ଯାହା ସ୍ଥାନୀୟ ଏବଂ ଜାତୀୟ ଗଣମାଧ୍ୟମର ଖବରରୁ ସୂଚନା ମିଳୁଛି। ଏବଂ ୟା ଭିତରେ ଯେଉଁ ଚର୍ଚ୍ଚା ହେଉଛି ଯେ କେଉଁ କେଉଁ ଦିଗକୁ ନେଇ ତାଙ୍କୁ ପଚରା ଉଚରା କରାଯାଇପାରେ, ବିଶେଷ ଭାବରେ ଯେହେତୁ ସର୍ତ୍ତମୂଳକ ଜାମିନରେ ସେ ବର୍ତ୍ତମାନ ଅଛନ୍ତି, ଏପର୍ଯ୍ୟନ୍ତ ଆମେ କହିପାରିବା ପୋଲିସ ସେଇ ଯେଉଁ ଘଟଣା ଘଟିଥିଲା ଦଳାଚକଟା ଘଟଣାରେ ଜଣଙ୍କର ମୃତ୍ୟୁ ଏବଂ ଜଣେ ଗୁରୁତର ଭାବରେ ଆହତ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ସେ ପରିସ୍ଥିତିରେ ଯେଉଁମାନଙ୍କୁ ଗିରଫ କରାଯାଇଥିଲା, ଯେମିତିକି ସିନେମା ହଲ୍ର ମ୍ୟାନେଜର କୁହନ୍ତୁ, ସିକ୍ୟୁରିଟି ଇନଚାର୍ଜ କୁହନ୍ତୁ, ଏ ସମସ୍ତଙ୍କୁ ମଧ୍ୟ ପଚରା ଉଚରାରେ ସାମିଲ କରାଯାଇପାରେ ପରବର୍ତ୍ତୀ ସମୟରେ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ।